ଆଜି ମୁଁ ସତରେ ଆପଣମାନଙ୍କୁ ଦେଖେଇବି ଯେ ମୁଁ ଗୋଟେ ଗୋଟେ ପର୍ଟିକୁଲାର ଭିଡ଼ିଓ ପାଇଁକି କେତେ ଥର ଟେକ୍ ନେଉଥାଏ, କାହିଁକି ଏଇ ଭିଡ଼ିଓଟା କେବଳ ସେଇମାନଙ୍କ ପାଇଁ ରହିବ ଯେଉଁମାନେ କି ଇଭେନ୍ ଏବେ ଦେଖନ୍ତୁ, ମୁଁ ମିରରରୁ ଦେଖି ଦେଖି ଶିଖୁଛି ଯେ କେଉଁ ଲେଭେଲରେ ରଖିଲେ, ମାନେ ଜଷ୍ଟ ମୋ ମୁଣ୍ଡ ଏଇଠି ଅଛି, ମୁଣ୍ଡର ଜଷ୍ଟ ଟିକେ ଉପରକୁ ରଖିବାର ଅଛି ଆପଣଙ୍କୁ କ୍ୟାମେରା, ସୋ that କି ସବୁକିଛି କଭର୍ ହେଇପାରିବ। ଆଉ ଗୋଟେ ଜିନିଷ ହେଲା କି ଏଇ ଭିଡ଼ିଓରୁ ହୁଏତ ଯେଉଁମାନେ କଣ୍ଟେଣ୍ଟ କ୍ରିଏସନ୍ର ଜର୍ଣ୍ଣି କରିବାକୁ ଚାହୁଁଥିବେ, ସେମାନେ ବହୁତ କିଛି ଶିଖିପାରିବେ। କାହିଁକି ମୁଁ ଆଜି ଦେଖେଇବି ଯେ ମୁଁ ଗୋଟେ ପର୍ଟିକୁଲାର, ସପୋଜ୍ ମୋତେ ଗୋଟେ ଭିଡ଼ିଓ ରେକର୍ଡ଼ କରିବାର ଅଛି ଆଉ ମୁଁ କେତେ ଥର ବନଉଥାଏ ଭିଡ଼ିଓ, ଯେପର୍ଯ୍ୟନ୍ତ ଫାଇନାଲ୍ ରେଜଲ୍ଟ ନ ପାଇଥାଏ ସେ ପର୍ଯ୍ୟନ୍ତ ବନଉଥାଏ। ଇଭିନ୍ ଏବେ ବି ମୁଁ, କାହିଁକିନା ମୁଁ ଏବେ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ରେକର୍ଡ଼ କରିବା ଶିଖୁଛି। ସୋ ବାକି ଜାଣିନି, ହୁଏତ ଆପଣମାନଙ୍କୁ ବୋରିଂ ଲାଗିପାରେ, କିନ୍ତୁ ଆପଣ ଦେଖିବେ ଆଉ ଶିଖିବେ। ଯଦି ଆପଣମାନେ କଣ୍ଟେଣ୍ଟ କ୍ରିଏସନ୍ ଜର୍ଣ୍ଣିରୁ ଅଛନ୍ତି କିମ୍ବା ଷ୍ଟାର୍ଟ କରିବାକୁ ଯାଉଛନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଜଷ୍ଟ ମୁଣ୍ଡ ଦେଖିଲେ, ମୁଣ୍ଡର ଟିକେ ଉପରକୁ ଏମିତି କ୍ୟାମେରାଟା ରଖିବେ। ମାନେ ସିରିୟସଲି ଆଜି ମୁଁ ଆପଣମାନଙ୍କୁ ଦେଖିବି ଯେ ମୁଁ ଗୋଟେ ଗୋଟେ ପର୍ଟିକୁଲାର ଭିଡ଼ିଓରେ କେତେ ଥର ମୁଁ ଟେକ୍ ନେଉଥାଏ। ଆଉ ମୁଁ ଆଜି ସିରିୟସଲି ଦେଖେଇବି, କାହିଁକି ନା ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ କଣ୍ଟେଣ୍ଟ କ୍ରିଏସନ୍ ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି କିମ୍ବା ଏବେ ନୂଆ ନୂଆ ଅଛନ୍ତି ଆଉ ବହୁତ କିଛି ଶିଖିବା ପାଇଁ ବାକି ଅଛି। ଯେମିତିକି ମୁଁ ଆଜି ପ୍ରଥମ ଥର ପାଇଁ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବନାଉଛି। ଏଇଟା ହେଉଛି ବ୍ୟାକ୍ କ୍ୟାମେରା ଆଉ ମୁଁ ଜାଣିନି ଆକ୍ଚୁଆଲିରେ କେମିତି କେତେ ଆସୁଛି ମୋ ମୁହଁ। ତ ଏଇଟା ମୁଁ କ୍ୟାମେରା ଏବେ ଛିଡ଼ା ହେଇଛି ମିରର ସାମ୍ନାରେ। ସୋ ମୋତେ ଲାଗୁଛି ଯେ ହଁ, ଏବେ ବେଟର୍ ଆସୁଛି କହିକି। ତ ଏଇ ଭିଡ଼ିଓଟା ଏଥିପାଇଁ ଯେ ସତରେ ଆମେ ଚେକ୍ କରିବା ଯେ ସତରେ ଆପଣ ବହୁତ ଥର ପ୍ରାକ୍ଟିସ୍ କଲେ ସକ୍ସେସଫୁଲ୍ ହେବାର ଚାନ୍ସେସ୍ ଥାଏ। ଚେକ୍ କରିବା ଚାଲନ୍ତୁ। ଆଉ ମୁଁ ଗୋଟେ ଗୋଟେ ପର୍ଟିକୁଲାର ସର୍ଟ ପାଇଁ ମୁଁ କେତେ ଥର ନେଉଥାଏ, ମାନେ ଯେଉଁ ଜିନିଷଟା ମୁଁ ନୂଆ ଶିଖୁଛି ମୁଁ ତାକୁ କେତେ ଥରରେ ପରଫେକ୍ଟ କରେ, ଚାଲନ୍ତୁ ଆଜି ଭିଡ଼ିଓରେ ଦେଖିବା। ଆଉ ଆଜିର ଭିଡ଼ିଓ ପୁରା ଏଇ ଟପିକ୍ରେ ହିଁ ଅଛି। ସୋ ଜାଣିନି ଆପଣଙ୍କୁ ହୁଏତ ବୋରିଂ ଲାଗିପାରିବ, ବଟ୍ ଏଇଟା ଗୋଟେ କିଏ ବି ମୁଁ ଦେଖିନାହିଁ କିଏ ବି କ୍ରିଏଟର୍ ଏମିତି ବନେଇଛନ୍ତି। ବାକି ଦେଖାଯାଉ କ'ଣ କେମିତି ହେଉଛି। ମୁଁ ଜାଣିଛି ଆଜିର କଣ୍ଟେଣ୍ଟ ହୁଏତ କିଛି ଜଣଙ୍କୁ ବହୁତ ବୋରିଂ ଲାଗିପାରେ, କିନ୍ତୁ ଆଜି ମୁଁ ସିରିୟସଲି ଆପଣମାନଙ୍କୁ ଦେଖେଇବି ଯେ କ'ଣ ପ୍ରାକ୍ଟିସ୍ ଆପଣ ଯେତେ ଥର କରିବେ ସେତେ ଥର କିଛି ନା କିଛି ବେଟର୍ ହେବ, ଆଉ ପ୍ରାକ୍ଟିସ୍ କ'ଣ ସତରେ ମଣିଷକୁ ପରଫେକ୍ଟ ବନାଏ, ସେଇ ବିଷୟରେ ଆଜି ମୁଁ କଥା ହେବି। ଆଉ ଲିଟରାଲି ଆପଣମାନେ ଦେଖିବେ, ମୁଁ ଗୋଟେ ଗୋଟେ ପର୍ଟିକୁଲାର ଭିଡ଼ିଓ ଯେଉଁଟା ମୋତେ କଣ୍ଟେଣ୍ଟ ବନେଇବାର ଥାଏ, ଯେପର୍ଯ୍ୟନ୍ତ ମୁଁ ଫାଇନାଲ୍ ରେଜଲ୍ଟ ନ ପାଇଥାଏ ମୁଁ କେତେ ଥର ରେକର୍ଡ଼ କରୁଥାଏ, ସିରିୟସଲି ଆପଣଙ୍କୁ ଦେଖେଇବି। ଆଜି ମୁଁ ଗୋଟେ ଭିଡ଼ିଓ ବନାଉଥିଲି ଆଉ ସେଥିରେ 50ଟା ଟେକ୍ ମୁଁ ନେଇଛି, ମାନେ 50 ଥରରେ ତାରି ଭିତରୁ ମୁଁ ବାଛିଲି ଯେ କେଉଁଟା ବେଟର୍ ହେଇଛି। କିଛି ଜଣଙ୍କୁ ହୁଏତ ବୋରିଂ ଲାଗିପାରେ, କିନ୍ତୁ ସବୁ କ୍ଲିପ୍ରେ ଆପଣ ଡେଫିନାଇଟଲି କିଛି ନା କିଛି ଡିଫରେନ୍ସିଏଟ୍ ପାଇପାରିବେ। ଆଉ ଯେଉଁମାନେ ତ କଣ୍ଟେଣ୍ଟ କ୍ରିଏସନ୍ରୁ, ମାନେ କଣ୍ଟେଣ୍ଟ କ୍ରିଏସନ୍ ଜର୍ଣ୍ଣି ଷ୍ଟାର୍ଟ କରିବାକୁ ଯାଉଛନ୍ତି କିମ୍ବା ଏବେ ବିଗିନର୍ ଅଛନ୍ତି, ନିହାତି କିଛି ନା କିଛି ଶିଖିପାରିବେ ଯେ ପେସେନ୍ସ ଆଉ ପ୍ରାକ୍ଟିସ୍ ଆମକୁ ସତରେ ଦିନେ ସକ୍ସେସଫୁଲ୍ କରାଏ। ହଁ, ହୁଏତ ମୁଁ ଏପର୍ଯ୍ୟନ୍ତ ପ୍ରପର୍ ସକ୍ସେସଫୁଲ୍ ହେଇନି, ବଟ୍ ସକ୍ସେସଫୁଲ୍ ରାସ୍ତାରେ ଅଛି। ହଁ, ତ ମୁଁ କହୁଥିଲି ଯେ ଆଜିର ଭିଡ଼ିଓ କମ୍ପ୍ଲିଟଲି ରହିବ ଯେ ମୁଁ ଗୋଟେ ପର୍ଟିକୁଲାର ଭିଡ଼ିଓ ଯେତେବେଳେ ମୁଁ ସୁଟ୍ କରେ କେତେ ଥର ମୁଁ ଟେକ୍ ନିଏ, ଆଉ ସତରେ କ'ଣ ପ୍ରାକ୍ଟିସ୍ ଲୋକମାନଙ୍କୁ ମାନେ ଗୋଟେ ପରଫେକ୍ଟ ମଣିଷ ବନେଇ ଦିଏ, ତ ସେଇଟା ଆଜି ମୁଁ ପ୍ରୁଭ୍ କରିକି ଦେଖେଇବି। ଏଇଟା ମୁଁ ଆକ୍ଚୁଆଲି ବ୍ୟାକ୍ କ୍ୟାମେରାରେ ଭିଡ଼ିଓଟା କରୁଛି। ହଁ, ତ ମୁଁ ଆଜି କହୁଥିଲି ଯେ ଆଜିର ଭିଡ଼ିଓ ଟୋଟାଲି ରହିବ ଯେ ମୁଁ ମୋର
କେମିତି ବୁଲି ଯାଉଛି।
ଆଜି ଆକ୍ଚୁଆଲି ଏମିତି କିଛି ହେଇଛି ଯେ ମାନେ ମୁଁ ଗୋଟେ ପର୍ଟିକୁଲାର ଭିଡ଼ିଓ ବନାଉଥିଲି, କାହିଁକିନା ମୁଁ ଏବେ ପଛ କ୍ୟାମେରାରେ ସବୁବେଳେ ରେକର୍ଡ଼ କରିବାକୁ ଟ୍ରାଏ କରୁଛି, ଆଉ ହୁଏତ କିଛି ମିଷ୍ଟେକ୍ ହେଇଯାଉଥିବ, ତ ସେଥିପାଇଁ ବିଲକୁଲ ମାଇଣ୍ଡ କରିବେନି। ଆଉ ଆଜିର ଭିଡ଼ିଓ ରହିବ ମୁଁ ଗୋଟେ ପର୍ଟିକୁଲାର ଭିଡ଼ିଓ ପାଇଁ କେତେ ଥର ସର୍ଟ ନିଏ, ଆଉ ଯେପର୍ଯ୍ୟନ୍ତ ମୋତେ ନିଜକୁ ସାଟିସ୍ଫାଏ ନ ଲାଗେ ଯେ ଏଇ ଭିଡ଼ିଓଟା ଭଲ ହେଇଛି, ମୁଁ ସେତେ ପର୍ଯ୍ୟନ୍ତ ରେକର୍ଡ଼ କରୁଥାଏ। କେଉଁ ଭିଡ଼ିଓରେ ମୁଁ ଆଖି ତଳକୁ କରିଦେଇଥାଏ, କ୍ୟାମେରାର ଏପଟକୁ ଅନଉଥାଏ, କେଉଁଥିରେ ପ୍ରପରଲି ଭିଜିବୁଲ୍ ନଥାଏ। ତ ଏଇସବୁ ଜିନିଷ ଦେଖିକି ଧୀରେ ଧୀରେ ନିଜେ ନିଜେ ଶିଖେ, କାହିଁକିନା କେହି ଏତେ ଗାଇଡ଼ କରିବାକୁ ନାହାନ୍ତି। ମାନେ ଏବେ ଦେଖନ୍ତୁ, କ୍ୟାମେରା ମୁଁ ନିଜେ ଧରିକି ରେକର୍ଡ଼ କରୁଛି। ସୋ ସେଇପାଇଁ ହୁଏତ ଆପଣଙ୍କୁ ବି କିଛି ମୋଟିଭେସନ୍ ମିଳିପାରେ କଣ୍ଟେଣ୍ଟ କ୍ରିଏଟ୍ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବୋର୍ ହେଲେ ବିଲକୁଲ ବି କମେଣ୍ଟରେ ଗାଳି କରିବେନି। ତ ମୁଁ ଯେମିତି କହିଲି କି ତ ଆଜି ଆକ୍ଚୁଆଲି କ'ଣ ହେଇଛି, ଇଭେନ୍ ଏଇ ଭିଡ଼ିଓରେ ବି ମୁଁ ପର୍ଟିକୁଲାର ଗୋଟେ ଭିଡ଼ିଓର ଫାଇନାଲ୍ ରେଜଲ୍ଟ ପାଇଲା ପର୍ଯ୍ୟନ୍ତ କେତେ ଥର ଭିଡ଼ିଓ ରେକର୍ଡ଼ କରେ, ମୁଁ ଆଜିର ଭିଡ଼ିଓରେ ଦେଖେଇବି। ଆଉ ହୁଏତ ଆପଣମାନେ ବି ଆଜି କିଛି ମାନେ ଏମିତି ଜାଣିପାରିବେ ଯେ ମୁଁ ଆକ୍ଚୁଆଲି ଆଗରୁ ମୁଁ ସବୁବେଳେ ଯେତେବେଳେ ବି ଭିଡ଼ିଓ ବନାଏ, ସବୁବେଳେ ଫ୍ରଣ୍ଟ କ୍ୟାମେରାରେ ବନାଏ। ମୁଁ ପଛ କ୍ୟାମେରା ଏବେ ଦେଖୁଥିବେ, ମୁଁ ପଛ କ୍ୟାମେରାରେ ବନାଉଛି। ତ ମୋତେ ଏତେ ଜଣା ନଥିଲା ଆଉ ମୋ ହାତଟା ଟିକେ ହାଲକା ମୋତେ ଲାଗେ କି ଟିକେ ବେଣ୍ଡ, ମାନେ ଟିକେ ବଙ୍କା। ତ ସେଇଥିପାଇଁ କି ମୋ କ୍ୟାମେରା ଧରିବାର ଷ୍ଟାଇଲ୍ ବି ଟିକେ ବଙ୍କା ହେଇଯାଏ। ତ କିଛି ମାଇଣ୍ଡ କରିବେନି, ମୁଁ ଜାଣିନି ଏବେ କେମିତି ହେଉଛି। ବଟ୍ ଆଜି ଲିଟରାଲି ଆପଣ ବିଲିଭ୍ କରିବେନି, ମୁଁ ଦିନବେଳେ ଗୋଟେ ସର୍ଟ ଭିଡ଼ିଓର ସୁଟ୍ କରୁଥିଲି, ମାନେ ଭଏସ୍ ଓଭର୍ ଦେଇକି ଗୋଟେ ସର୍ଟ ଭିଡ଼ିଓର ରେକର୍ଡ଼ କରୁଥିଲି, ମାନେ କିଛି ପାର୍ଟ 10 ସେକେଣ୍ଡ 15 ସେକେଣ୍ଡର ଭିଡ଼ିଓ। କିନ୍ତୁ ଯେହେତୁ ଏକା ବନାଉଥିଲି, ମୁଁ ଜାଣିପାରୁନଥିଲି ଯେ କ୍ୟାମେରା କେମିତି ହୋଲ୍ଡ କରିବି, କ'ଣ କରିବି। ତ କାହିଁକିନା ମୁଁ ସବୁବେଳେ ଫ୍ରଣ୍ଟ କ୍ୟାମେରାରେ ବନାଏ ଆଉ ମୁଁ ଲିଟରାଲି 50ଟା ଟେକ୍ ନେଇଛି। ତାପରେ ମୋ ପୁତୁରା, ତାକୁ ଡାକିଲି କି ତୁ ମୋତେ ଖାଲି କହ ଯେ କ୍ୟାମେରା ଠିକ୍ରେ ଅଛି ନା ନାହିଁ। ତ ସିଏ ତାର ଦେଖିକି କହିଲା। ତ ମୁଁ ମୋ ହାତଟା ଯେଉଁ ପୋଜିସନରେ ରଖୁଛି, ସେଇ ପୋଜିସନରେ ମୁଁ ରଖିପାରୁନାହିଁ, ଟିକେ ବଙ୍କା ହେଇଯାଉଛି। ତ ଲିଟରାଲି ମୁଁ 50ଟା ଟେକ୍ ନେଇଛି ଆଉ ମୁଁ କହୁଥିଲି ଯେ ମୁଁ ପ୍ରାକ୍ଟିସ୍ କରୁଛି ହେଲା। ତାପରେ ସେ କହିଲେ, ତୁ ପାଗଳା ହେଇଯିବୁ। ତ ଏଇଟା ଗୋଟେ ଭଲ ଜିନିଷ, ପେସେନ୍ସ ଆଉ ଆପଣଙ୍କୁ କ'ଣ କହିପାରିବି, ପ୍ରାକ୍ଟିସ୍ ଗୋଟେ ମଣିଷକୁ ନିହାତି ଭାବରେ ଦିନେ ନା ଦିନେ କିଛି ଭଲ ଜିନିଷ କରିବା ପାଇଁ ମୋଟିଭେଟ୍ କରାଇବ। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓକୁ ମୁଁ ଦେଖାଉଛି। ଦୁଇ ତିନିଟା କଣ୍ଟେଣ୍ଟର ମୁଁ ଭିଡ଼ିଓ ପକେଇବି, ଆପଣ କହିବେ କେଉଁଟା ସବୁଠୁ ବେଷ୍ଟ ହେଇଛି। ମୁଁ ଲିଟରାଲି ଯେତେ ଥର ରେକର୍ଡ଼ କରିଛି, ଆପଣ ଦେଖିବେ ଆଉ ସବୁ ଭିଡ଼ିଓରେ କିଛି ନା କିଛି ଚେଞ୍ଜେସ୍ ଦେଖିବେ। କିଛି କିଛି ଭିଡ଼ିଓରେ ଏମିତି ହୁଏ ଯେ ମୋର ମୁହଁ ଏମିତି ତଳକୁ ହେଇଯାଇଥିବ, କିଛି କିଛିରେ ମୋ ଭଏସ୍ କ୍ଲିଅର୍ ନଥିବ, କିଛି କିଛିରେ ମୁଁ କ୍ୟାମେରାକୁ ଅନେଇ ନଥିବି। ତ ଏସବୁ ମିଷ୍ଟେକ୍ ହୁଏ ଧୀରେ ଧୀରେ, ବଟ୍ କିଛି ନାହିଁ, ଧୀରେ ଧୀରେ ହେଇଯିବ ସବୁ। ତ ମୁଁ ଆଜି ଯେଉଁ ଭିଡ଼ିଓ ଆକ୍ଚୁଆଲି ପକେଇବାକୁ ଯାଉଛି, ମାନେ ପୁରା ଲଙ୍ଗ୍ ଭିଡ଼ିଓରେ ମୁଁ ଏଇଠି ଆଜି ଆପଣଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି ଯେ ଗୋଟେ ପର୍ଟିକୁଲାର ଭିଡ଼ିଓ ପାଇଁ ମୁଁ କେତେ ଥର ସୁଟ୍ କରେ। ଆଉ ଆପଣମାନେ ବି ହୁଏତ ବୋର୍ ହେଇଯାଇପାରନ୍ତି, କିନ୍ତୁ ଗୋଟେ ଭଲ ଜିନିଷ ହେଉଛି ସବୁ ଭିଡ଼ିଓରେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ମୁଁ ବନେଇଥାଏ ଆଉ ଯେଉଁଟା ମୋତେ ଲାଗେ କି ବେଷ୍ଟ ହେଇଛି ଆଉ ତାପରେ ହିଁ ମୁଁ ବନାଏ। ଗୋଟେ ଥର ତ ଆଜି ତ ଏମିତି ହେଇଛି, ମୁଁ ଦେଖନ୍ତୁ ଏବେ ମୁଁ ପଛ କ୍ୟାମେରାରେ କରୁଛି, ଠିକ୍ ଅଛି। ଆଜି ମୁଁ ଯେଉଁ ଭିଡ଼ିଓଟା ବନେଇବା ପାଇଁକି ଯାଉଛି, ହୁଏତ ଆପଣମାନଙ୍କୁ ବୋରିଂ ଲାଗିପାରେ, କିନ୍ତୁ ମାନେ ଆଜି ଲିଟରାଲି ଆପଣମାନେ ଦେଖିବେ ଯେ ମୁଁ ଗୋଟେ ଗୋଟେ ଭିଡ଼ିଓର ପୁରା ପରଫେକ୍ଟ ସୁଟ୍ ପାଇଁ କେତେ ଥର ସୁଟ୍ କରେ। ଆଉ ଆଜିର ଭିଡ଼ିଓ ଟୋଟାଲି ରହିବ, ମୁଁ ଦୁଇ ତିନିଟା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି ଯେ ମୁଁ କେତେଟା ମାନେ ଗୋଟେ ପର୍ଟିକୁଲାର କ୍ଲିପ୍ ମୋତେ ପୁରା ଫାଇନାଲ୍ ରେଜଲ୍ଟ ମିଳିବା ପୂର୍ବ ପର୍ଯ୍ୟନ୍ତ ମୁଁ କେତେ ଥର ଭିଡ଼ିଓଟାକୁ ସୁଟ୍ କରେ। ଆଉ ସବୁ ଭିଡ଼ିଓରେ କିଛି ନା କିଛି ଇମ୍ପ୍ରୁଭମେଣ୍ଟ ଥାଏ, ଆପଣମାନେ ଆଜି ଦେଖିପାରିବେ। ଆଜି ମୁଁ ଯେଉଁ ଭିଡ଼ିଓଟା ବନେଇବାକୁ ଯାଉଛି, ହୁଏତ ବହୁତ ଜଣଙ୍କୁ ବୋରିଂ ଲାଗିପାରେ, କିନ୍ତୁ ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ବାଲେଶ୍ୱର ବାଲିଘାଟ ପୁଲ ଉପରେ ଚାଲନ୍ତୁ ଦେଖିବା ଆଜି କେତେ ଭିଡ଼ ରହିଛି କଉଡ଼ିଆମାନଙ୍କର। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ବାଲେଶ୍ୱର ବାଲିଘାଟ ପୁଲ ଉପରେ ଚାଲନ୍ତୁ ଦେଖିବା କଉଡ଼ିଆମାନଙ୍କର କେତେ ଭିଡ଼ ରହିଛି। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ବାଲେଶ୍ୱର ବାଲିଘାଟ ପୁଲ ଉପରେ ଚାଲନ୍ତୁ ଦେଖିବା କଉଡ଼ିଆମାନଙ୍କର କେମିତି ଭିଡ଼ ରହିଛି। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ବାଲେଶ୍ୱର ବାଲିଘାଟରେ ଚାଲନ୍ତୁ ଦେଖିବା କଉଡ଼ିଆମାନଙ୍କର ଆଜି କେତେ ଭିଡ଼ ରହିଛି। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ବାଲେଶ୍ୱର ବାଲିଘାଟ ପୁଲରେ ଚାଲନ୍ତୁ ଦେଖିବା କଉଡ଼ିଆମାନଙ୍କର କେତେ ଭିଡ଼ ରହିଛି। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ଆଜି ବାଲେଶ୍ୱର ବାଲିଘାଟରେ ଦେଖିବା ଚାଲନ୍ତୁ କଉଡ଼ିଆମାନଙ୍କର କେତେ ଭିଡ଼ ଲାଗିଛି। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ଆଜି ବାଲେଶ୍ୱର ବାଲିଘାଟ ପୁଲ ଉପରେ କଉଡ଼ିଆମାନଙ୍କର ଭିଡ଼ ଖାଲି ଟିକେ ଦେଖନ୍ତୁ। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର, ହେଲେ ବି ହେଉନି ଏମିତି ନା। ହେଇ ଦେଖ ଦେଖ, ଏପଟେ ଦେଖ ସାଲା, ହଉନି ହେଲେ ବି ନା। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ଆଜି ବାଲେଶ୍ୱର ବାଲିଘାଟ ପୁଲ ଉପରେ ଚାଲନ୍ତୁ ଦେଖିବା କଉଡ଼ିଆମାନଙ୍କର କେତେ ଭିଡ଼ ଅଛି।
କାହାକୁ
ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର।
କରିବା କରିବା, ଟିକେ କଡ଼େଇକି ରଖ। ତୁ ମୋବାଇଲ ତ କଡ଼େଇ ଦଉଛୁ, ସିଧା ରଖ।
ଏବେ ଏଇଠି ତ ଠିକ୍ ଆସୁଛି, ଦେଖୁନୁ।
ପରଫେକ୍ଟ ଅଛି।
ସତରେ?
ଏ ତ ପରଫେକ୍ଟ ଆସୁଛୁ।
ହେ, ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ଆଜି ବାଲେଶ୍ୱର ବାଲିଘାଟ ପୁଲ ପାଖରେ ବଙ୍କା ହେଇଯାଉଛି କି? ଦେଖ ବନୁ।
ଉପରକୁ ତୁ ଯାଉ।
ଏମିତି।
ଟିକେ ଏପଟକୁ ବାସ୍। ଜାଣିପାରିବୁ।
ଜାଣିପାରୁନି। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ବାଲେଶ୍ୱର ବାଲିଘାଟ ପୁଲରେ କେତେ କଉଡ଼ିଆମାନଙ୍କର ଭିଡ଼ ଅଛି, ଚାଲନ୍ତୁ ଦେଖିବା। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ଆଜି ବାଲେଶ୍ୱର ବାଲିଘାଟ ପୁଲ ପାଖରେ ପଡ଼ିଯାଇଛି।
ଠିକ ଅଛି, ପରଫେକ୍ଟ।
ହୁଁ, ହଉ, ଏବେ ଦେଖ।
ଏଇ ହାତଟା ଇଆଡ଼କୁ ନେଇକି ଏଠୁ ଇଆଡ଼କୁ, ଏଇ ତ ଆଡ଼କୁ ସିଧା ରହିବ।
ହଁ, ତୁ ଏବେ ଦେଖ, ଏମିତି। ଏମିତି।
ବାସ୍, ଏ ତ ଓକେ ଅଛି। ଆଉ ଟିକେ ଦୂରିଆ କରିବୁ, ଜେରକ ଅଛି, ବାସ୍ ସେରକ ଦୂରେଇ ହେଲାକୁ ତୋର ମୋବାଇଲ ଏପଟକୁ ପଳେଇଛୁ।
ହଁ।
ବାସ୍, ଓକେ। କିନ୍ତୁ ଖାଲି ଟିକେ ଏରକ ପାଖକୁ ରଖ, ଦୂରେଇକି ରଖିବୁ। ବୁଲେଇବା ଏଟା ତ ବୁଲିବ ନା।
ହଁ।
ତୁ ଏଇ ଗିମ୍ବଲ ଯେମିତି ଧରୁଛୁ, ଗିମ୍ବଲଟା ଯେମିତି।
ଏମିତି। ଟିକେ ତାହେଲେ ଏ ଆଡ଼କୁ ମୋତେ ଏମିତି କରତେ ପଡ଼ୁଛି, ଏମିତି।
ନା।
ଆଉ?
ଜୁମ୍ ହେଇକି ଅଛି, ଏତିକି ଆଗକୁ, ବାସ୍, ଓକେ।
ଏଇଠି।
ଏଇରକ ଧରିବୁ ପୁରା ସିଧା।
ହାଇ ଅଲ୍ welcome କହୁଛି ଏମିତି। ଦେଖ ଦେଖ, ଆସୁଛି ହେଇ।
ତୁ ଏଠି ଏଇଟା ଫୁଲେଇକି ରଖୁଛୁ ବୋଲି ତୁ ଧରିପାରୁନୁ ଠିକ। ତ ମୋ ଜେରକ ତୁ ମୋବାଇଲଟା ଧରୁଛୁ ତୋ ଆଡ଼ୁ।
ଏମିତି। ଏମିତି।
ହଁ।
ଆଇଲା।
ହୁଁ।
ଏବେ?
ଏରକ ଧରୁନୁ। ହଁ, ଭିଡ଼େଇକି ଧର, ଏରକ ଧର, ଧରିବା କଥା, ବାସ୍, ଏ ଠିକ ଅଛି।
ଏବେ ଠିକ୍ ଅଛି। ତୁ ସେଟା ହୁଁ, ଏମିତି ତ ଟିକେ ରହ, ଟିକେ।
ସିଧା ରଖୁନୁ।
ଏମିତି ଧର।
ତୁ ଏଇଟା କଡ଼େଇକି ତୋର ମୋବାଇଲଟା ଏରକ ରହୁଛୁ, ଏରକ ଯଦି ରଖିବୁ ହବ।
ମୋ ହାତଟା ଟିକେ ବଙ୍କା ବୋଲି ମୁଁ ଜାଣିପାରୁନି। ଆଉ ଏମିତି ଠିକ୍ ହେଉଛି। ହଉ ରହ। ଏବେ ଦେଖ, ହଁ।
ତୁ ନିଜେ ଦେଖିପାରିବୁ।
ହଁ, ହାଇ ଅଲ୍ welcome କହୁଛି କେମିତି ଇଆଡ଼କୁ?
ସେଇଠି, ବାସ୍ ସେଇଠି।
ହାଇ ଅଲ୍, ମୁଁ ସେଇଟା ହିଁ କହୁଛି, ମାନେ ସେଇଠି ଥା, ଦୂରରେ ଥା।
ମୋ କଥା ଶୁଣ।
ଡାଉନ୍ କରୁଛୁ କି? ରହ ହେ, ଏବେ ଦେଖ। ରହ, ତୁ କହନା କହନା, ମୁଁ ନିଜେ କରୁଛି। ତୁ ଖାଲି ଦେଖିକି ଆଡ଼ଜଷ୍ଟ କରେ।
ମୋବାଇଲ ସିଧା ରଖ। ମୋବାଇଲ ସିଧା ରଖିଲୁ, ଏଇଠି ରଖିବୁ।
ଏଇଠି ପୁରା ଆସୁଛି। ବ୍ୟାକ୍ କ୍ୟାମେରା ଭଲ, ବ୍ଲଗିଂ ବ୍ୟାକ୍ କ୍ୟାମେରାରେ ହୁଏ।
ତଳକୁ ଆଉ ଟିକେ ଚାଁ, ବାସ୍।
ନା, ମୋତେ କ୍ୟାମେରାରେ କେତେ କହ ଯେ।
ହେଇପା, ଏଇଟା ଠିକ୍ ଅଛି।
ଏମିତି ଡାଉନ୍।
ହୁଁ।
ମାର, ରେକର୍ଡ଼ ଅଛି କି ଏବେ?
ହୁଁ, ଚାଲିଛି।
ଏଟା କେତେ ଆସୁଛି ମୁହଁ?
କେତେ ପୋଜିସନ୍ ପାଖରୁ କହ।
ଏ ଦେଖ। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ସେଇଥିପାଇଁ ବାଲେଶ୍ୱର ବାଲିଘାଟ ପୁଲ ଉପରେ ମୁଁ ଦେଖେଇ ଦେଉଛି କଉଡ଼ିଆମାନଙ୍କର କେତେ ଭିଡ଼ ଅଛି ଆଉ ଲୋକମାନଙ୍କର ଗହଳି କେତେ ଅଛି, ଟିକେ ଦେଖନ୍ତୁ। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ବାଲେଶ୍ୱର ବାଲିଘାଟ ପୁଲ ଉପରେ ମୁଁ କଉଡ଼ିଆମାନଙ୍କର ଭିଡ଼ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆପଣମାନେ ଦେଖନ୍ତୁ କେତେ ଭିଡ଼ ଅଛି। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର, ତ ଆଜି ବାଲେଶ୍ୱର ବାଲିଘାଟ ପୁଲ ଉପରେ କଉଡ଼ିଆମାନଙ୍କର ଭିଡ଼ ଟିକେ ମୁଁ ଆପଣମାନଙ୍କୁ ଦେଖାଉ। ଆଜି ହେଉଛି ବାଲେଶ୍ୱରର ବାଲିଘାଟ ପୁଲ ଉପରେ ଟିକେ ଭିଡ଼ଟା ଆପଣମାନେ ଦେଖନ୍ତୁ। This, this, this. ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ଆଜି ବାଲେଶ୍ୱର ବାଲିଘାଟ ପୁଲ ଉପରେ କଉଡ଼ିଆମାନଙ୍କର ଭିଡ଼ ଖାଲି ଟିକେ ଆପଣମାନେ ଦେଖନ୍ତୁ। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ଆଜି ବାଲେଶ୍ୱର ବାଲିଘାଟ ପୁଲ ଉପରେ କଉଡ଼ିଆମାନଙ୍କର ଭିଡ଼ ଖାଲି ଟିକେ ଆପଣମାନେ ଦେଖନ୍ତୁ, କେତେ ଗହଳି ଲାଗିଛି।
ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ବାଲେଶ୍ୱର ବାଲିଘାଟ ପୋଲ ଉପରେ ମୁଁ ଭକ୍ତମାନଙ୍କର ଗହଳି ଦେଖାଉଛି, କଉଡ଼ିଆମାନଙ୍କର କେତେ ଭିଡ଼ ଲାଗିଛି ଆପଣମାନେ ଟିକେ ଦେଖନ୍ତୁ। ଆଜି ବାଲେଶ୍ୱର ବାଲିଘାଟ ପୋଲ ଉପରେ କଉଡ଼ିଆମାନଙ୍କର କେତେ ଭିଡ଼ ଲାଗିଛି ଦେଖନ୍ତୁ, କାହିଁକିନା ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ଆଜି ବାଲେଶ୍ୱର ବାଲିଘାଟ ପୋଲ ଉପରେ କଉଡ଼ିଆମାନଙ୍କର କେତେ ଭିଡ଼ ଅଛି ଆପଣମାନେ ଦେଖନ୍ତୁ, ଭକ୍ତମାନଙ୍କର ପୁରା ଗହଳି ଲାଗିଛି। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ବାଲେଶ୍ୱର ବାଲିଘାଟ ପୋଲ ଉପରେ ମୁଁ କଉଡ଼ିଆମାନଙ୍କର ଭିଡ଼ କେତେ ଦେଖାଉଛି, ଭକ୍ତମାନଙ୍କର ଗହଳି କେତେ ଅଛି, ଚାଲନ୍ତୁ ଦେଖିବା। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ଆଜି ବାଲେଶ୍ୱର ବାଲିଘାଟ ପୋଲ ଉପରେ କଉଡ଼ିଆମାନଙ୍କର ଭିଡ଼ ଖାଲି ଟିକେ ଆପଣମାନେ ଦେଖନ୍ତୁ। ଆଜି ବାଲେଶ୍ୱର ବାଲିଘାଟ ପୋଲରେ କଉଡ଼ିଆମାନଙ୍କର କେତେ ଭିଡ଼ ଅଛି ଦେଖନ୍ତୁ, କାହିଁକିନା ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ଆଜି କଉଡ଼ିଆମାନଙ୍କର ଭିଡ଼ ବାଲେଶ୍ୱର ବାଲିଘାଟରେ ଆପଣମାନେ ଟିକେ ଦେଖନ୍ତୁ। ଆଜି ବାଲେଶ୍ୱର ବାଲିଘାଟ ପୋଲ ଉପରେ କଉଡ଼ିଆମାନଙ୍କର ଭିଡ଼ ଖାଲି ଟିକେ ଦେଖାଉଛି ମୁଁ, ଦେଖନ୍ତୁ ଆପଣମାନେ କେତେ ଭିଡ଼ ଅଛି ପୋଲ। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ଆଜି ବାଲେଶ୍ୱରର ବାଲିଘାଟ ପୋଲ ଉପରେ କଉଡ଼ିଆମାନଙ୍କର ଭିଡ଼ କେତେ ଲାଗିଛି ଆପଣମାନେ ଖାଲି ଟିକେ ଦେଖନ୍ତୁ। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ଆଜି କଉଡ଼ିଆମାନଙ୍କର ଭିଡ଼ ଟିକେ ଆପଣମାନେ ଖାଲି ଦେଖନ୍ତୁ।